ପ୍ରଦୂଷଣ ବଳୟରେ ଖଣି ଅଞ୍ଚଳର ବାସିନ୍ଦା। ଯୁଆଡ଼େ ଦେଖିବେ ଖାଲି ଧୂଳି ଆଉ ଧୂଳି। ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଛି ଯେ ସାଧାରଣ ଜୀବନଯାତ୍ରା ବ୍ୟାଘାତ ହେଉଛି। ପ୍ରଦୂଷଣ ଯୋଗୁଁ ଲୋକେ ଅଣନିଶ୍ୱାସୀ ହୋଇଗଲେଣି। ଦେଖନ୍ତୁ କେମିତି ରାସ୍ତାରେ ଥିବା ଗଛପତ୍ର ଏବଂ ଘରଦ୍ୱାର କିଭଳି ଧୂଳିରେ ନାଲି ରଙ୍ଗରେ ରଙ୍ଗୀନ ହୋଇଯାଇଛି। କେନ୍ଦୁଝର ଯୋଡ଼ାଠାରୁ ପଳାସପଙ୍କା ରାସ୍ତାର ଏ ଚିତ୍ର ବୟାନ କରୁଛି କେତେ ସମସ୍ୟାରେ ରହୁଛନ୍ତି ଏହି ଅଞ୍ଚଳର ଲୋକମାନେ। ଧୂଳି ଧୂଆଁରେ ଘାଣ୍ଟି ହେଉଛନ୍ତି ସାଧାରଣ ଲୋକ। ହେଲେ ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ। ଏହି ରାସ୍ତା ଦିନ ତମାମ ଧୂଳି ଧୂଆଁରେ ଭର୍ତ୍ତି ହୋଇ ରହୁଛି। ପରିସ୍ଥିତି ଏଭଳି ହେଉଛି କି ଦିନରେ ଲୋକଙ୍କ ମୁହଁକୁ ମୁହଁ ଦେଖାଯାଉନି। ଖଣି ଖାଦାନ ଓ ପରିବହନ ଗାଡ଼ିକୁ ନେଇ ସୃଷ୍ଟି ହେଉଥିବା ପ୍ରଦୂଷଣ ଲୋକଙ୍କ ଜୀବନକୁ ଦୁର୍ବିସହ କରିଦେଲାଣି। ଏନେଇ ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ପ୍ରଦୂଷଣ କମିଟିର ଏଭଳି ମନୋଭାବକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଏକ ଜନ ଆନ୍ଦୋଳନ ଦାନା ବାନ୍ଧିଲାଣି। ଖଣି ଖାଦାନରୁ ରାଜ୍ୟ ରାଜକୋଷକୁ ଭରପୁର ରାଜସ୍ୱ ମିଳୁଛି, ହେଲେ ପ୍ରଦୂଷଣ ଲୋକଙ୍କୁ କଲବଲ କରୁଛି।
ଆମେ ରୋଡ଼ ରାସ୍ତା ବି ବହୁତ ଥର କହିଛୁ ଆଜ୍ଞା, ପାଣି ପକାନ୍ତୁ, ଧୂଳି ଏକ୍ସେସ୍ ହେଉଛି, ହାଣ୍ଟୁ ହାଣ୍ଟେ ଧୂଳି। ଆମର ବସ୍ ବି ଯାଇପାରୁନାହିଁ, ପାସେଞ୍ଜର ଗାଡ଼ି ବି ଯାଇପାରୁନାହିଁ, ଆମ୍ବୁଲାନ୍ସ ବି ଚାଲିପାରୁନାହିଁ କି ଛୋଟ ଗାଡ଼ି ବି ଯାଇପାରୁନାହିଁ ନା ବାଇକ୍ ବି ଯାଇପାରୁନାହିଁ, ପ୍ଲସ୍ରେ ମଣିଷ ବି ଚାଲିପାରୁନାହିଁ। ଅନିଶ୍ୱାସ ହେଇଯାଉଛୁ ଆମେ, ମରିଯିବୁ ଆଜ୍ଞା, ଟିବି ରୋଗରେ ମରିଯିବୁ ଆଜ୍ଞା।
ଆପଣ ଯେଉଁଠି ବସିବେ ଧୂଳି, ଆପଣ ଭାତ ଖାଇବେ ଭାତ ଉପରେ ଧୂଳି, ଭାତ ହାଣ୍ଡିରେ ଧୂଳି, ପାଣିରେ ବି ଧୂଳି। ଆଉ ଆମ ପାଖରେ ଖବର ବି ଆସୁଛି ଯେ ଭୁବନେଶ୍ୱରରୁ ଆସୁଛି, ବିଧାନସଭା ଟିମ୍ ଆସୁଛି ଆମର ଖଣି ଅଞ୍ଚଳକୁ, ମାର୍କେଟ ଏରିଆକୁ କେବଳ ଫୋକସ୍ କରୁଛନ୍ତି, କିନ୍ତୁ ହେଉଛି ଆକ୍ଚୁଆଲି ଗ୍ରାଉଣ୍ଡରେ ଯେଉଁଠି ଧୂଳି ଉଡ଼ୁଛି ସେଇ ଅଞ୍ଚଳକୁ ନ ଆସିକିନା ସେମାନେ ଅଫିସରୁ ବସିକି ପଳାଉଛନ୍ତି, ଯେଉଁଟା ପ୍ରାୟ ବୋଧେ ସେମାନେ ଦେଖିପାରୁନାହାନ୍ତି। ଯଦି ହେଉଛି ଏଇଭଳିଆ ସିଚୁଏସନ୍ ବହୁତ ଦିନ ପର୍ଯ୍ୟନ୍ତ ଚାଲେ, ତାହେଲେ ସ୍ଥାନୀୟ ବାସିନ୍ଦାମାନେ ହେଉଛି ଆନ୍ଦୋଳନର ହେଉଛି ପନ୍ଥା ଇଏ ବିଚାର କରିବେ ଆଉ କ'ଣ।